ବାରମ୍ବାର ଅଭିଯୋଗ ସତ୍ତ୍ୱେ ଲୋଚାପଡ଼ା ମୁଖ୍ୟ ରାସ୍ତାର ନାଳ ନର୍ଦ୍ଦମା ସମସ୍ୟା। ରାସ୍ତା ମଝିରେ ଜମିଥିବା ପାଣିରେ ଧାନ ରୋଇ ନିଆରା ଢଙ୍ଗରେ ପ୍ରତିବାଦ ଜଣାଇଲେ ଅଞ୍ଚଳବାସୀ। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଲୋଚାପଡ଼ା ଗ୍ରାମରେ ଦୀର୍ଘ ଦିନ ହେଲା ଡ୍ରେନେଜ୍ ସମସ୍ୟା ଯୋଗୁଁ ଅଞ୍ଚଳବାସୀ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏନେଇ ବାରମ୍ବାର ବ୍ଲକ କର୍ତ୍ତୃପକ୍ଷ, ପଞ୍ଚାୟତ କାର୍ଯ୍ୟାଳୟକୁ ଅବଗତ କରାଗଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ପ୍ରଶାସନିକ ଓ ଲୋକପ୍ରତିନିଧିଙ୍କ ସ୍ତରରେ ଆନ୍ତରିକତା ଅଭାବ ଯୋଗୁଁ ଡ୍ରେନେଜ୍ ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ। ଅଳ୍ପ ବର୍ଷାରେ ଏଠାରେ ଆଣ୍ଠୁଏ ଉପରେ ପାଣି ଜମା ରହୁଛି। ଫଳରେ ଯାତାୟାତରେ ସୃଷ୍ଟି ହେଉଛି ବହୁ ସମସ୍ୟା। ଏହି ରାସ୍ତା ଉପରେ ନିକଟସ୍ଥ ବହୁ ଗ୍ରାମବାସୀ ଯାତାୟାତ ପାଇଁ ନିର୍ଭର କରୁଥିବା ବେଳେ ଜମି ରହିଥିବା ପାଣି ଯୋଗୁଁ ଛୋଟମୋଟ ଦୁର୍ଘଟଣାର ଶିକାର ହେଉଛନ୍ତି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଜାହିର ହେଉଛି। ସ୍ଥାନୀୟ ବିଜେପି ନେତା ତଥା ବିଜେପି କୃଷକ ମୋର୍ଚ୍ଚା ସଭାପତି ମହନ୍ତ ଚିନ୍ମୟାନନ୍ଦ ଦାସଙ୍କ ନେତୃତ୍ୱରେ ଆଜି ନିଆରା ଢଙ୍ଗରେ ପ୍ରତିବାଦ ଜଣାଇଥିଲେ ଗ୍ରାମବାସୀ। ମଝି ରାସ୍ତାରେ ଧାନ ଚାରା ରୋଇ ପ୍ରତିବାଦ କରିଥିଲେ ଗ୍ରାମବାସୀ। ଏଣୁ ତୁରନ୍ତ ଏହି ସମସ୍ୟାର ସମାଧାନ କରି ଡ୍ରେନେଜ୍ ବ୍ୟବସ୍ଥାକୁ ସୁଧାରିବା ପାଇଁ ଆଜି ପ୍ରତିବାଦ କରିଥିଲେ। ଏହି ଅବସରରେ ଶିବ ପାତ୍ର, ବାବୁଲା ପାତ୍ର, ବାବୁଲା ସାହୁ, ଲିଟୁ ବେହେରାଙ୍କ ସମେତ ଶତାଧିକ ଗ୍ରାମବାସୀ ଉପସ୍ଥିତ ଥିଲେ।
ପ୍ରଶାସନ ନାହିଁ ଏଠି ତ, ଏମଏଲଏ ନାହାନ୍ତି, ଆଉ କୌଣସି ସରକାରୀ ବାବୁ ଏଠି ଦାୟିତ୍ୱରେ ଅଛନ୍ତି। ତେଣୁ ଗୋପାଳପୁର ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ପୁରା ମୁରବୀ ବିହୀନ ହେଇକିରି ଅଛି ଏବଂ ଏଠିକାର ସରପଞ୍ଚ କି ଏଠିକାର ଯେଉଁ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ଏମାନେ ନାମକୁ ମାତ୍ର ଅଛନ୍ତି। ଲୋଚାପଡ଼ା ଗାଁ ସାରା କେଉଁଠି ହେଲେ ନାଳ ନାହିଁ। ଆଉ ଏ ଜାଗାଟା ଗୋଟେ ମୁଖ୍ୟ ଜଙ୍କସନ୍ ଏଇଟା ଗାଁର।